ରୁଚିକା ତାତି ଏବେ ବି କମିନାହିଁ। ରୁଚିକାର ମୃତ୍ୟୁକୁ ୫ ଦିନ ବିତିବା ପରେ ବି ପୁଲିସ ଧରିପାରିନି ସେହି ୩ ସିନିୟରଙ୍କୁ। ଯେଉଁ ୩ ସିନିୟରଙ୍କ ପାଇଁ ରୁଚିକା ନିଜ ଜୀବନ ହାରି ଦେଇଥିଲେ, ସେହି ୩ ସିନିୟରଙ୍କର ସାମାନ୍ୟତମ ସୁରାକ ବି ପାଇପାରୁନି ପୁଲିସ। ହଁ ଦର୍ଶକ ବନ୍ଧୁ, ବିଜେପି କଲେଜ ଛାତ୍ରୀ ନିବାସରେ ରାଗିଂ ଯୋଗୁଁ ଛାତ୍ରୀ ରୁଚିକା ମହାନ୍ତି ନିଜ ଜୀବନ ହାରିଥିବା ଅଭିଯୋଗକୁ ନେଇ ଉପୁଜିଥିବା ତାତି ଏବେ ବି କମିନାହିଁ। ୫ ଦିନ ବିତିବା ପରେ ବି ପୁଲିସ ୩ ସିନିୟର ଛାତ୍ରୀଙ୍କ ବାବଦରେ ସାମାନ୍ୟତମ ସୁରାକ ବି ପାଇପାରୁନାହିଁ। ଠିକ୍ ସେହିଭଳି ମଧ୍ୟ କଲେଜ ପକ୍ଷରୁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ସେମାନଙ୍କ ବାବଦରେ କିଛି ଠୋସ୍ ତଥ୍ୟ ପାଇପାରୁନାହିଁ। ଆଉ ଏହାରି ଭିତରେ ପୁଲିସ କାରୁବାକି ଛାତ୍ରୀ ନିବାସର ୨୦୦ ଛାତ୍ରୀଙ୍କୁ ପଚରାଉଚରା କରିସାରିଲାଣି। ଆହୁରି ବାକି ୪୪ ଜଣଙ୍କୁ ଜେରା କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଆଉ ୨୦୦ ଜଣ ଅନ୍ତେବାସୀଙ୍କୁ ପଚରାଉଚରା କରିସାରିବା ପରେ ମଧ୍ୟ ପୁଲିସ ହାତ ଖାଲି। ଆଉ ଅନ୍ୟପଟେ ପୁଲିସର ଏକ ଟିମ୍ ମଧ୍ୟ ରୁଚିକା ଗାଁକୁ ଯାଇ ତାଙ୍କ ସାଙ୍ଗସାଥୀ ଓ ସମ୍ପର୍କୀୟମାନଙ୍କୁ ପଚରାଉଚରା କରି ଖାଲି ହାତରେ ଫେରିଛି। ଆଉ ଏତେ ସବୁ ପରେ ପୋଲିସକୁ ଯେହେତୁ କିଛି ସୁରାଗ ମିଳୁନି, ସେଥିପାଇଁ ଦିନକୁ ଦିନ ଏ ମାମଲା ଅଧିକ ରହସ୍ୟମୟ ହୋଇ ଉଠୁଛି। ସେପଟେ ଏସିପିଙ୍କ କହିବା କଥା, ଏ ମାମଲାଟି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ୫ ଦିନରେ ୨୦୦ରୁ ଅଧିକଙ୍କୁ ଜେରା ସରିଲାଣି। ଆହୁରି ୪୪ ଜଣଙ୍କୁ ଜେରା କରାଯିବ ବୋଲି ବାକି ଅଛି। ତଥାପି ସେ ୩ ସିନିୟରଙ୍କୁ ଖୋଜିବାର ପ୍ରକ୍ରିୟା ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, ରୁଚିକାର ଶେଷ ଚିଠିରେ ଲେଖାଥିବା ସେଇ ୩ ସିନିୟରଙ୍କୁ ସାମ୍ନାକୁ ଆଣିବା ପାଇଁ ପୋଲିସକୁ ଆଉ କେତେ ଦିନ ସମୟ ଲାଗୁଛି। କେବେ ସାମ୍ନାକୁ ଆସୁଛନ୍ତି ସେଇ ୩ ସିନିୟର, ଯାହାଙ୍କ ପାଇଁ ରୁଚିକା ଜୀବନ ହାରିଦେଲେ? ଆଉ ଯେତେବେଳେ ସେଇ ୩ ସିନିୟର ସାମ୍ନାକୁ ଆସିବେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।